ଦୀର୍ଘ 100 ବର୍ଷ ପରେ ମିଳିଲା ଏମିତି ପ୍ରମାଣ। ଗୁରୁ ରବିଶଙ୍କର ଦେଲେ ଏହି ଅଲୌକିକ ବସ୍ତୁର ପ୍ରମାଣ। ସାମ୍ନାକୁ ଆସିଲା ସୋମନାଥ ମନ୍ଦିରର ଲୁଚି ରହିଥିବା ରହସ୍ୟ। ସୋମନାଥ ମନ୍ଦିର, ଯାହାକୁ ମୁସଲିମ ଆକ୍ରମଣକାରୀ 17 ଥର ଆକ୍ରମଣ କରି ଲୁଟିଥିଲେ। ପାଖାପାଖି 100 କୋଟି ମୂଲ୍ୟର ସମ୍ପତ୍ତି ଏହି ଆକ୍ରମଣକାରୀଙ୍କ ଦ୍ୱାରା ଲୁଟ୍ କରାଯାଇଥିଲା। ଗଜନୀଙ୍କଠାରୁ ଆରମ୍ଭ କରି ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମନ୍ଦିରକୁ ଲୁଟି ନେଇଥିଲେ। କେବଳ ସେତିକି ନୁହେଁ, 50,000 ଶ୍ରଦ୍ଧାଳୁଙ୍କୁ ମଧ୍ୟ ମାରି ଦେଇଥିଲେ। ସୋମନାଥ ମନ୍ଦିର ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଖୁବ୍ ପୁରୁଣା। ତେବେ ମନ୍ଦିରକୁ ନେଇ ଅନେକ ରହସ୍ୟମୟ ତଥ୍ୟ ସାମ୍ନାକୁ ଆସିଛି। ଶୁଣାଯାଏ, ସୋମନାଥ ମନ୍ଦିରରେ ଏକ ପ୍ରକାର ଜ୍ୟୋତିର୍ଲିଙ୍ଗ ସ୍ଥାପିତ ଥିଲା, ଯାହା ଆପେ ଆପେ ଶୂନ୍ୟରେ ଭାସୁଥିବାର ଦେଖିବାକୁ ମିଳିଥାଏ। ଏହି ଜ୍ୟୋତିର୍ଲିଙ୍ଗରେ ଏପରି ଶକ୍ତି ଥିଲା, ଯାହା ଭୂମିକୁ ନ ଛୁଇଁ ମଧ୍ୟ ଏହାର କିଛି ଅଂଶ ଉପରେ ପବନରେ ଝୁଲି ରହିଥିବା ଦେଖିବାକୁ ମିଳୁଥିଲା। ଏହାକୁ ନେଇ ଅନୁମାନ କରାଯାଏ, 1100 ଶତାବ୍ଦୀ ବେଳକୁ ଆମର ଆଧ୍ୟାତ୍ମିକ ଜଗତରେ ବିଜ୍ଞାନର ଛାପ ମଧ୍ୟ ଢେର ଅଧିକ ଥିଲା। କୁହାଯାଏ, ସୋମନାଥ ଯାହା ପ୍ରଭୁ ଶିବ ଏବଂ ଶ୍ରୀକୃଷ୍ଣଙ୍କର ଏକ ପ୍ରକାର ସଙ୍ଗମସ୍ଥଳୀ। 1100 ଶତାବ୍ଦୀ ସମୟରେ ଏହି ସୋମନାଥ ମନ୍ଦିର ତାର ଅମୂଲ୍ୟ ସମ୍ପତ୍ତି କାରଣରୁ ମହମ୍ମଦ ଗଜନୀଙ୍କ ଆକ୍ରମଣର ଶିକାର ହୋଇଥିଲା। ହଠାତ୍ ସନ୍ଧ୍ୟା ସମୟରେ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଥିବା ସମୟରେ ଆକ୍ରମଣ କରିଥିଲେ ମହମ୍ମଦ ଗଜନୀ ଏବଂ ତାଙ୍କ ସେନା। କିନ୍ତୁ ଗଜନୀଙ୍କ ସେନାଙ୍କ ଆକ୍ରମଣରେ ପାଖାପାଖି 50,000 ଭକ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଗଜନୀ ସେଠାରୁ ଲୁଟି ନେଇଥିଲେ 100 କୋଟିରୁ ଅଧିକ ମୂଲ୍ୟର ସୁନା। ତେବେ ମନ୍ଦିରକୁ ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଗଜନୀ। ସେତେବେଳେ ଦକ୍ଷିଣକୁ ଆସିଥିବା ଅଗ୍ନିହୋତ୍ରୀମାନେ ଏହି ଜ୍ୟୋତିର୍ଲିଙ୍ଗର କିଛି ଅଂଶକୁ ନେଇ ରଖିଥିଲେ। କିନ୍ତୁ ସେତେବେଳେ ସେମାନେ ସେତେବେଳର ଶଙ୍କରାଚାର୍ଯ୍ୟଙ୍କୁ ଏହି ଅଂଶ ଦେବାକୁ କହିଥିଲେ। ହେଲେ ଶଙ୍କରାଚାର୍ଯ୍ୟ କହିଥିଲେ, ଭାରତ ସ୍ୱତନ୍ତ୍ର ହେବା ପରେ ରାମ ମନ୍ଦିର ତିଆରି ସରିବା ପରେ ଏହାକୁ ଭାରତ ଆଣି ଆସିବା ପାଇଁ। ଏବେ ଦୀର୍ଘ 100 ବର୍ଷ ପରେ ଶଙ୍କରାଚାର୍ଯ୍ୟଙ୍କୁ ଏହି ଜ୍ୟୋତିର୍ଲିଙ୍ଗର ସାଇତା ହୋଇ ରହିଥିବା କିଛି ଅଂଶ ଦିଆଯାଇଛି, ଯାହାକୁ ଦେଖାଇଛନ୍ତି ଏବଂ ତାହା ବିଷୟରେ ସ୍ପଷ୍ଟ କରି କହିଛନ୍ତି ଗୁରୁ ରବିଶଙ୍କର। ତେବେ ଭଗ୍ନ ସୋମନାଥ ମନ୍ଦିରକୁ ପୁଣି ଥରେ ହିନ୍ଦୁ ରାଜା ମହାରାଜାମାନେ ତିଆରି କରିଥିଲେ। ପୁଣି ହୀରା ଲୀଳା ଭଳି ମୂଲ୍ୟବାନ ଜିନିଷରେ ମନ୍ଦିର ତିଆରି କଲେ। କିନ୍ତୁ ପୁଣି 1300 ଶତାବ୍ଦୀରେ ଆଲାଉଦ୍ଦିନ ଖିଲଜୀଙ୍କ ନଜର ପଡ଼ିଥିଲା ସୋମନାଥଙ୍କ ଉପରେ। ସେ ପୁଣି ଲୁଟିଥିଲେ ସୋମନାଥ ମନ୍ଦିର। ପରେ ପରେ ଜାଫର ଖାନ, ମହମ୍ମଦ ଖାଁ, ଔରଙ୍ଗଜେବ ମନ୍ଦିରକୁ ନଷ୍ଟ କରିଦେଇଥିଲେ। କିନ୍ତୁ ଭାରତୀୟଙ୍କ ମନୋବଳ ଭାଙ୍ଗି ନଥିଲା। ଦୀର୍ଘ 17 ଥର ସୋମନାଥ ମନ୍ଦିର ଉପରେ ଆକ୍ରମଣ ହେବା ପରେ ବି ମନ୍ଦିରକୁ ପୁନର୍ବାର ନିର୍ମାଣ କରିଥିଲେ ଭାରତୀୟ ହିନ୍ଦୁ ରାଜାମାନେ। ଭାରତ ସ୍ୱାଧୀନ ହେବା ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନେତୃତ୍ୱରେ ନିର୍ମାଣ କରାଯାଇଥିଲା ସୋମନାଥ ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ଚନ୍ଦ୍ରଦେବ ସୋମରାଜଙ୍କୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଅନ୍ଧକାର ହୋଇଯିବାର ଅଭିଶାପ ମିଳିଥିଲା, ଯାହାଦ୍ୱାରା ଚନ୍ଦ୍ର ଆପେ ଆପେ ଫିକା ହୋଇଯିବେ। ଏନେଇ ସୋମରାଜ ବ୍ୟସ୍ତ ହେଉଥିବା ବେଳେ ବ୍ରହ୍ମା ତାଙ୍କୁ ପ୍ରଭାସ ତୀର୍ଥରେ ମହାଦେବଙ୍କ ଆରାଧନା କରିବାକୁ କହିଥିଲେ। ଆରାଧନା ପରେ ମହାଦେବ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସେଥିପାଇଁ ଚନ୍ଦ୍ରଦେବ କେବେ ବି ସମ୍ପୂର୍ଣ୍ଣ ନଷ୍ଟ ହୁଅନ୍ତିନି। ତାଙ୍କ ଶରୀରର ଉଜ୍ଜ୍ୱଳ ପ୍ରତିଦିନ କମିଥିଲେ ବି ସେ ପୁଣି ଉଜ୍ଜ୍ୱଳ ଦେଖାଯାଆନ୍ତି। ତେବେ ଯେଉଁ ପ୍ରଭାସ ତୀର୍ଥରେ ସୋମନାଥ ନିଜର ତପସ୍ୟା କରୁଥିଲେ, ସେହି ତୀର୍ଥରେ ଏକ ଜ୍ୟୋତିର୍ଲିଙ୍ଗ ତିଆରି ହୋଇଥିଲା। ତାହା ସୋମନାଥ ନାଁରେ ପରିଚିତ। ଯେପରି ସୋମନାଥକୁ ଅଭିଶାପ ମିଳିଥିଲା, ଠିକ୍ ସେମିତି ସୋମନାଥ ମନ୍ଦିର ମଧ୍ୟ ବାରମ୍ବାର ନଷ୍ଟ ହେବା ପରେ ପୁଣି ନିଜର ସଂସ୍କୃତି, ନିଜର ପରିଚୟ ସହ ପ୍ରତିଷ୍ଠା କରୁଥିଲା।